ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବଳରାମ ସ୍ୱାଗତ କରୁଛି ବଳରାମ ବିଟେକ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ମାଇଣ୍ଡରେ ଚାଲୁଥିବ ଯେ କେମିତି ମୋ ମାଆଙ୍କର, ମୋ ଦିଦିଙ୍କର ବା ମୋ କୌଣସି ରିଲେସନଙ୍କର କେମିତି ସୁଭଦ୍ରାର ଆବେଦନ ସ୍ଥିତି ଆପଣଙ୍କ ମୋବାଇଲ ମାଧ୍ୟମରେ ଜାଣିପାରିବେ, ତା ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଜଣାଇଦେବି। ଯଦି ପ୍ରଥମ କରି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଜରୁର ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଜରୁର ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଇନଫର୍ମେଟିଭ୍ ଭିଡ଼ିଓ। ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ପ୍ରକାର ଅନଲାଇନ୍ କାମର ବିବରଣୀ ଜାଣିପାରିବେ। ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଡେରି ନକରି ଆମେ ସିଧାସଳଖ ଗୁଗଲ ମାଧ୍ୟମରେ ଚେକ୍ କରିବା। ପ୍ରଥମେ ଆପଣ ଗୁଗୁଲକୁ ଯାଆନ୍ତୁ। ଗୁଗୁଲରେ ସର୍ଚ୍ଚ ବାର୍ରେ ଲେଖନ୍ତୁ subhadra.odisha.gov.in। ଯେମିତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଏଇ ସାଇଟ୍ଟି ମୁଁ ମେନସନ୍ କରୁଛି। ଏଇ ସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସିଧାସଳଖ ସୁଭଦ୍ରା ପୋର୍ଟାଲକୁ ଆସିପାରିବେ। ଏଇଠି ଦେଖନ୍ତୁ, ମୁଁ subhadra.odisha.gov.inକୁ ମୁଁ ଏଠିକି ସର୍ଚ୍ଚ କରିଦେଲି। ଏଇଠି ଯେଉଁ ସାଇଟ୍ର ଲିଙ୍କ୍ ଆସୁଛି, ଆପଣ ଦେଖିପାରୁଥିବେ ଏଇ subhadra.odisha.gov ଇଏ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ସୁଭଦ୍ରା ପୋର୍ଟାଲର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆପଣ କ'ଣ କରିପାରିବେ, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ନୂଆ ହୋମ୍ ପେଜ୍ ବା ନୂଆ ପେଜ୍ ଓପନ୍ ହୋଇଯିବ, ଯେଉଁଥିରେ ଆପଣ ଦେଖିପାରିବେ ସୁଭଦ୍ରା ପୋର୍ଟାଲରେ ଘରେ ଘରେ ସୁଭଦ୍ରା ସମସ୍ତ ବିବରଣୀ କରିପାରିବେ। ହେଲ୍ପଲାଇନ୍ ନମ୍ବର ମଧ୍ୟ ଉପଲବ୍ଧ ଅଛନ୍ତି। ଦେଖନ୍ତୁ, ତାର ଡେସ୍କ୍ରିପସନ୍ରେ କ'ଣ ଲେଖା ହେଇଛି, ପ୍ରତିଟି ସୁଭଦ୍ରା ପାଇଁ କ'ଣ ରହିଛି ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କର ଦାୟିତ୍ୱ, ଆବେଦନ ପ୍ରକ୍ରିୟା, ଏଇଭଳିଆ ଅଭିଯୋଗକାରୀ ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, ମାନକ ପରିଚାଳନା ପ୍ରକ୍ରିୟା SOP ଯେଉଁଟା ଅଛି, ହିତାଧିକାରୀଙ୍କର ତାଲିକା ଏବଂ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଆପଣ ଏଇଠି ମଧ୍ୟ ଚେକ୍ କରିପାରିବେ। ଆପଣ କ'ଣ କରିବେ, ପ୍ରଥମେ ଆପଣଙ୍କର ଆଧାର ନମ୍ବର ବା ଆପଣଙ୍କର ପର୍ସନାଲି ଏଇଠି କ'ଣ କରିପାରିବେ, ଅଧିକାରୀ ଲଗ୍ଇନ୍ ବା ଆବେଦନ ସ୍ଥିତି ଯେଉଁଠି ଆପଣ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆବେଦନ ସ୍ଥିତି ଲେଖା ହେଇଛି, ହିତାଧିକାରୀ ଲଗ୍ଇନ୍। ଆପଣ କ'ଣ କରିବେ, ଆବେଦନ ସ୍ଥିତି ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର ନମ୍ବର ମାଗିବ। ଆପଣ ଯାହା ନାଁରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଆପଣଙ୍କର ମାଆଙ୍କର ହଉ, ଆପଣଙ୍କ ଭଉଣୀଙ୍କର ହଉ କି ଆପଣଙ୍କର ପଡ଼ୋଶୀ ବା ଆପଣଙ୍କ ରିଲେସନ୍ର କାହାର ବି ଚେକ୍ କରିବା ପାଇଁ ଚାହୁଁଥିଲେ, ଆପଣ କ'ଣ କରିବେ, ତାଙ୍କର ଆଧାର ନମ୍ବର ଏଇ ଜାଗାରେ ଇନପୁଟ୍ କରିବେ। ଏଇ ଜାଗାରେ ଇନପୁଟ୍ କରିବେ। ଏଇ ଜାଗାରେ ଇନପୁଟ୍ କରି ଆରି ବକ୍ସ ଉପରେ, ଛୋଟ ବକ୍ସ ଉପରେ ଯେ କ୍ଲିକ୍ କରିବେ ଯେ OTP ଦ୍ୱାରା ମୁଁ ନିଜକୁ ପ୍ରମାଣିତ କରିବା ପାଇଁ ଚାହୁଁଛି ଯେ ମୁଁ ସୁଭଦ୍ରା ପୋର୍ଟାଲରେ ଯେକୌଣସି ମୋର ସ୍ଥିତି ଆବେଦନ ଚାହୁଁଛି ଦେଖିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ପରମିସନ୍ ଦେବି। ସେଠି କ'ଣ କରିବେ, ଏଇଠି ଆପଣଙ୍କ ଆଧାର ନମ୍ବରଟା ଟାଇପ୍ କରନ୍ତୁ। ଆସନ୍ତୁ, ମୁଁ ଆପଣଙ୍କ ଆଧାର ନମ୍ବରଟା ଟାଇପ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବର ମାରିକି ଦେଖେଇଦେଲି। ଏଇ ବକ୍ସ ଉପରେ ମୁଁ କ୍ଲିକ୍ କରିଦେଲି। ଦେଖିପାରୁଥିବେ ଆପଣ ଏଇଠି। ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିପାରିବେ, ଆପଣଙ୍କ ମୋବାଇଲ ଗୋଟେ OTP ଯିବ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଆପଣଙ୍କ ମୋବାଇଲକୁ ଏକ OTP ଯିବ, ଯେଉଁଥିରେ ଆପଣ ସୁଭଦ୍ରା ଫର୍ମ ବା ଆପଣ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ। ଦେଖନ୍ତୁ, ଏଇଠି OTP successful ହେଇଗଲା। ଦେଖନ୍ତୁ, ଏଇଠି ଲେଖା ହେଉଛି ସେ ହେଇଗଲା। ଏଇ ଜାଗାରେ କ'ଣ କରିବେ, OTPଟି ଆପଣ ଏଇ ଜାଗାରେ ଦେବେ। କେଉଁ ଜାଗାରେ ଦେବେ? ଏଇଠି ଦେଖନ୍ତୁ, ଏଇ ଜାଗାରେ OTPଟି ଆପଣ କରିବେ। ତାପରେ OTP ସହିତ ଯାଞ୍ଚ କରିବା ପାଇଁ ଏଇଠି ଆରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ OTPଟି ଏଣ୍ଟର କରି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ OTP enter କରିଦେଲି। OTP ସହିତ ଯାଞ୍ଚ କରନ୍ତୁ। ମୁଁ ଆରି ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ସୁଭଦ୍ରା ଦେଖେଇଦେବ ଯେ କାହା ନାଁରେ ଅଛି। ଦେଖନ୍ତୁ, ଏଠି କାହା ନାଁରେ ଅଛି ସୁଭଦ୍ରା, ଏଠି ଦେଖିପାରୁଥିବେ। ଯାହା ନାଁରେ ଅଛି ଏଠି ଦେଖେଇଦେବେ। ତାପରେ ଆପଣ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଦେଖିପାରୁଥିବେ। ତାପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆବେଦନ ସ୍ଥିତି କ'ଣ ହେଇଛି, ଏଇଠି ସମ୍ପୂର୍ଣ୍ଣ ନାମ ଦିଆହେଇଛି ଯାହା ନାଁରେ, ତାଙ୍କର ଜନ୍ମ ତାରିଖ, ସୁଭଦ୍ରା ଫର୍ମ ଯେଉଁଟା ଆବେଦନ କରିଥିବେ ତାର ଏଇଠି ଦିଆହେଇଛି ନମ୍ବର, ଆଧାର ନମ୍ବର ଦିଆହେଇଛି, ଆବେଦନ ତାରିଖ କେତେ ତାରିଖରେ ଆପଣ ଆବେଦନ କରିଥିଲେ। ତାପରେ ଟିକେ ତଳକୁ ଟିକେ ଗଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ, ଦେଖନ୍ତୁ, ଏଠି ଆପଣଙ୍କ eKYC ସ୍ଥିତି ଦେଖାହେଉଛି, ଲେଖା ହେଇଛି କମ୍ପ୍ଲିଟେଡ୍, eKYC ପ୍ରକାର ବାୟୋମେଟ୍ରିକ୍ ଏଠି କମ୍ପ୍ଲିଟେଡ୍, ସ୍ୱୀକୃତି ସ୍ଥିତି ଆପ୍ରୁଭଡ୍ ହେଇଯାଇଛି, ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଡିସ୍ପାଚ୍ ହେଇଯାଇଛି। ଦେଖନ୍ତୁ, ଏଇ ଲୋକଟିଙ୍କର ପଇସା ତାଙ୍କ ଖାତାକୁ ଆସିଯାଇଛି। ଏମିତି ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ବସି ଘରେ ମଧ୍ୟ ୟାକୁ ଯାଞ୍ଚ କରିପାରିବେ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଜରୁର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।